ଜଗବନ୍ଧୁ, ସେଦିନ ତୁମେ କାହିଁକି ଖଟ ତଳେ ଥିଲ? ମୁଁ ତ ଦେଖିନି। ସମସ୍ତେ କହୁଛନ୍ତି ତୁମେ ଖଟ ତଳେ ଥିଲ।
ଆରେ ନା, ମୁଁ ଖଟ ତଳେ ନଥିଲି। ସବୁ ମିଛ କହୁଛନ୍ତି ସମସ୍ତେ। ସେହି କଥା ମୋତେ ବି ପଚାରୁଛନ୍ତି, ଆଉ ମୋତେ ସତରେ ଭଲ ଲାଗୁନି ଅର୍ଚ୍ଚନା। ହଁ ଆଜ୍ଞା, ପ୍ରତ୍ୟେକ ରବିବାର ଦିନ ଏଭଳି କିଛି ଜଗା ଓ ଅର୍ଚ୍ଚନା ଜେଲ୍ ଭିତରେ କୁଆଡ଼େ କଥା ହେଉଥିଲେ। ହେଲେ ଏବେ ଅର୍ଚ୍ଚନା ନାଗ ଜେଲ୍ ଭିତରେ ଆଉ ଜଗା ଏପଟେ ବାହାରେ। ହେଲେ ଆଜି ଜଗବନ୍ଧୁ ପୁରା ଖିଲି ଖିଲି ହେଇ ହସୁଛନ୍ତି। କାହିଁକି ହସୁଛନ୍ତି ଆମେ ବି ଜାଣିନୁ, କିନ୍ତୁ ହସୁଛନ୍ତି। ଏ ଦେଖୁନାହାନ୍ତି। ହଁ ଆଜ୍ଞା, ଏତେ ଦିନ ପରେ ଜଗବନ୍ଧୁ ଟିକେ ହସିଲେ। ସ୍ତ୍ରୀ ଅର୍ଚ୍ଚନା ଆଉ ଜଗବନ୍ଧୁ ଯେତେବେଳେ ଗିରଫ ହେଲେ, ସେତେବେଳେ ମନରେ ଯେମିତି ଅଶାନ୍ତ ଭରି ଯାଇଥିଲା। ଲାଗୁଥିଲା ଏ ଦୁନିଆ ଶେଷ ହେବାକୁ ବସିଲାଣି ତାଙ୍କ ପାଇଁ। ଯେଉଁ ଆଶା ସ୍ୱପ୍ନ ନେଇ ଭୁବନେଶ୍ୱରରେ ରାଜମହଲ ଗଢ଼ିଥିଲେ, ଟଙ୍କା ରୋଜଗାର କରିବା ପାଇଁ ହଜାରେ ବାଟକୁ ଆପଣାଇଥିଲେ, ସେ ବାଟ ତ ସବୁ ବନ୍ଦ ହୋଇଯାଇଥିଲା। ଜେଲ୍ ଭିତରକୁ ବି ଟାଣି ହୋଇଯାଇଥିଲେ। ହେଲେ ଆଉ ଟିକେ ଆଶା ଥିଲା ଦୁହିଁଙ୍କର ମିଳନ ହେବ ଆଉ ଦୁହେଁ ପୁଣି ମିଶି ବାହାରକୁ ବାହାରିବେ। ହେଲେ ଏପର୍ଯ୍ୟନ୍ତ କେହି ବି ବାହାରି ପାରିଲେନି ବାହାରକୁ। ଇଡି ଆଗରେ ପୁଣି ଅଭିଯୁକ୍ତ ଭାବେ ଗିରଫ ହେଲେ। ତଥାପି ଆଜି ଜଗବନ୍ଧୁ ଖୋଲା ହୃଦୟରେ ହସି ଦେଇଛନ୍ତି। ତେବେ କାହିଁକି ହସିଲେ ଜଗବନ୍ଧୁ ଆମେ ବି ଜାଣିନୁ, କିନ୍ତୁ ବହୁଦିନ ପରେ ଜଗବନ୍ଧୁ ଆଜି ହସିଛନ୍ତି। ଓ ଆଶା କରୁଛୁ ଏହି ହସ ଯେତେବେଳେ ଅର୍ଚ୍ଚନା ଦେଖିବେ, ନିଶ୍ଚିତ ଖୁସି ହେବେ ଯେ ତାଙ୍କ ସ୍ୱାମୀ ଜଗବନ୍ଧୁ ଆଜି ଖୁସିର ହସ ଟିକିଏ ହସି ଦେଇଛନ୍ତି। ହେଲେ ଏଇ ଦୃଶ୍ୟ ହେଉଛି ସେତେବେଳର, ଯେତେବେଳେ ଜଗବନ୍ଧୁଙ୍କୁ ଇଡି ଅଫିସରୁ ଅଣାଯାଉଥିଲା। ଇଡି ଅଫିସରେ ଜେରା ଚାଲିଥିଲା ଜଗବନ୍ଧୁଙ୍କୁ, ଆଉ ବାରମ୍ବାର ଜେରା ପରେ ଏଭଳି ଏବେ ତାଙ୍କୁ ଅଣାଯାଉଥିଲା। ଆଉ ଏହି ସମୟରେ ନିଜକୁ ରୋକି ପାରିନଥିଲେ ଜଗବନ୍ଧୁ, ଆଉ ଖିଲି ଖିଲି ହୋଇ ହସି ଦେଇଥିଲେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆଜି ସିନା ଜଗବନ୍ଧୁ ହସି ଦେଇଛନ୍ତି, ହେଲେ ଏହି ହସ ପଛରେ ଯେଉଁ ଦୁଃଖ ରହିଛି ଆଉ ଯେତିକି ଯନ୍ତ୍ରଣା ଅଛି ସିଏ ଜାଣିଛନ୍ତି। ହୁଏତ କଳା ସାମ୍ରାଜ୍ୟ ଗଢ଼ିଥିଲେ ଜଗବନ୍ଧୁ ଆଉ ଅର୍ଚ୍ଚନା ଯେ ସେ ବଡ଼ ମଣିଷ ହେବାକୁ ଯାଉଥିଲେ, କିନ୍ତୁ ଭୁଲ ବାଟକୁ ଆପଣେଇ ଦେଇଥିଲେ। ଏମିତିକି ଅର୍ଚ୍ଚନା ଜଗବନ୍ଧୁଙ୍କର ଗୋଟିଏ ପୁଅ ମଧ୍ୟ ରହିଛି, ଯାହାକୁ ନେଇ ସେମାନେ ଅନେକ ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ତା ସହିତ ଆଲିସାନ ବଙ୍ଗଳା ସାଙ୍ଗକୁ ଦାମୀ ଗାଡ଼ି ଆଉ ଲକ୍ଜରିୟସ୍ ସାମାନ ସବୁକିଛି ଦିନକୁ ଦିନ କିଣି କିଣି ଯାଉଥିଲେ, ଯେମିତି ସେ ବଞ୍ଚିପାରିବେ ରାଜକୀୟ ଜୀବନ। କିନ୍ତୁ ହଠାତ୍ ତାଙ୍କୁ ଏଭଳି ଦିନ ଦେଖିବାକୁ ମିଳିଲା, ଯେଉଁଠି ସ୍ୱାମୀ ସ୍ତ୍ରୀ ଦୁହେଁ ଗିରଫ ହେଲେ। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଆଜି ଯାହା ଜଗବନ୍ଧୁ ଏଭଳି ଗାଡ଼ିରୁ ଓହ୍ଲାଇଲା ବେଳେ ହସି ଦେଇଥିଲେ। ତେବେ ଜଗବନ୍ଧୁ କାହିଁକି ହସିଲେ, ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।